ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଭଗବାନଙ୍କ କୃପାରୁ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ହେଲେ ଟିକେ ଥଣ୍ଡା ଯୋଗୁଁ ଗଳା ବସିଯାଇଛି, ତ ଟିକେ ଇଗ୍ନୋର କରିବେ ମୋର ଭଏସ୍କୁ। ତ ଆଜି ଦେଖନ୍ତୁ ହଜବେଣ୍ଡ କ'ଣ ସକାଳୁ ସକାଳୁ କ'ଣ ଚଲେଇଛନ୍ତି। ତ ଏଠି ଶାଗ ନେଇକି ଆସିଛନ୍ତି ଆଉ ଶାଗ ଭଜା କରୁଛନ୍ତି। ଶାଗ ଭାଜି, ମୋତେ ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ସେ ନିଜେ ଶାଗ ବାଛିକି, କାଟିକି, ଧୋଇକି ତାକୁ ନିଜେ ଶାଗ ଭଜା ବସେଇଛନ୍ତି ଦେଖନ୍ତୁ। ଆଉ ତାଙ୍କର ଶାଗ ଭଜା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ନିହାତି ଭାବରେ। ଆଉ ଏଇଟା ଦେଖନ୍ତୁ, ସେ ଯେମିତି ଜାଣୁଛନ୍ତି ସେମିତି ବସେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ଏଇଟା ଦେଖନ୍ତୁ, ଶାଗ ବସେଇକି ଲୁଣ ଫୁଣ ଦେଇଦେଲେ। ଆଉ ମୁଁ ଭିଡ଼ିଓ ଟିକେ ଛାଡ଼ି ପାରୁନି, ଦେହ ଖରାପ ଅଛି ତ ଭିଡ଼ିଓ ଛାଡ଼ି ପାରୁନି। ଆଉ ଆପଣମାନେ ତ ଜାଣିପାରୁଥିବେ, ମୋ ଗଳାରୁ ପୁରା ଗଳା ବସିଯାଇଛି, କଥା କହିପାରୁନି ମୁଁ। ତ ଭିଡ଼ିଓ ଯେହେତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ଭିଡ଼ିଓ ଗୋଟେ ଗୋଟେ ନଦେଲେ ବି ନ ଚଳେ। ତ ଏମିତି ତ ପ୍ରତ୍ୟେକ ଦିନ ଦେଇପାରୁନି, କାହିଁକି ନା ଦେହ ଖରାପ ଅଛି, ସେଥିପାଇଁ ଦେଇପାରୁନି। ଆଉ ଏଇଟା ଦେଖନ୍ତୁ, ଶାଗ ଭଜା ହେଇଗଲା। ଶାଗ ଭଜାରେ ଏଇଠି ରସୁଣ ଆଉ ଲଙ୍କାକୁ ଛେଚିକି ସେଥିରେ ପକା ହେଲା। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଗ ଭଜାଟି। ମୋତେ ତ ବହୁତ ଟେଷ୍ଟ, ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ସିଏ ପଖାଳ ଖାଇକି ସକାଳୁ ସକାଳୁ, ଏଇଟା ସମୟ ହେଉଛି, ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓଟା। ତ ମୁଁ ଛାଡ଼ି ପାରିନଥିଲି, ତ ଆଜି ଛାଡ଼ୁଛି ଏଇଟା। ତ ଏଇଟା ସମୟ ସକାଳର 9ଟା ହେଇଥିଲା। ତ ଶାଗ ଭଜା ଦେଖନ୍ତୁ, ତାଙ୍କର ପୁରା ଶାଗ ଭଜା ଟିକେ ରସୁଣ ଦେଇକି ଟିକେ ଘୋଡ଼େଇ ଦେଲେ, କାହିଁକିନା ରସୁଣର ବାସ୍ନାଟି ବଢ଼ିଆ। ଘୋଡ଼େଇ ଦେଲେ ରସୁଣର ବାସ୍ନାଟି, କଞ୍ଚା ବାସ୍ନାଟି ଶାଗ ସହିତ ମିଶିଯିବ। ତ ସେଥିପାଇଁ ମଙ୍ଗଳବାର ଦିନର ଭିଡ଼ିଓ ତ ମୁଁ ଏଇଟା ଆଜି ଛାଡ଼ିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଆଉ ଦେଖନ୍ତୁ ହଜବେଣ୍ଡ କ'ଣ କହୁଛନ୍ତି। ତ ସକାଳୁ ସକାଳୁ ଆସ ପଖାଳ ଖାଇବା କହୁଛନ୍ତି। ଆଉ ଏଠି ପଖାଳ ଖାଇକି ଏବେ ଆମର ନୂଆ ଘର କାମ ଚାଲିଛି ନା, ଆଉ ଖରାଦିନ ତ ଟିକେ ସକାଳୁ ସେ ଟିଫିନ୍ ଖାଇକି ଗଲେ ବହୁତ ଶୋଷ ଲାଗୁଛି କହୁଛନ୍ତି। ସେଥିପାଇଁ ସେ ପଖାଳ ଖାଇକି ଆଉ ସକାଳୁ ପଖାଳ ଖାଇ ଦେଇକି ପଳେଇ ଯାଆନ୍ତି। ଆସିଲା ବେଳକୁ 1:30 2ଟା ହେଇଯାଏ, ଏଠି ଖାଇବା ସମୟ ହେଇଯାଇଥାଏ। ସେଥିପାଇଁ ସେ ଟିଫିନ୍ ଖାଇକି ଏତେ ସମୟ ରହିଲେ ଏସିଡ଼୍ ଗ୍ୟାଷ୍ଟ୍ରିକ୍ ହେଇଗଲା, ସେଥିପାଇଁ ଆଉ ପଖାଳ ଖାଇ ଦେଇକି ପଳାନ୍ତି, ପେଟ ଥଣ୍ଡା ରହିବ ବୋଲି। ଏଇଟା ଦେଖନ୍ତୁ, ପୋଦିନା ପତ୍ର ଆଣିଛନ୍ତି। ପୋଦିନା ପତ୍ର ଆପଣମାନେ ସମସ୍ତେ କେମିତି କରନ୍ତି ନିଶ୍ଚିତ ଭାବରେ ଟିକେ ଜଣେଇବେ। ଆଉ ଏଇଟା ମୁଁ ପୋଦିନା ପତ୍ରକୁ ତେନ୍ତୁଳି ଦେଇକି ଚଟଣି କରିବି। ଆପଣମାନେ ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ନିଶ୍ଚିତ ଭାବରେ ଦେଖିକି ଟିକେ ଫଲୋ କରନ୍ତୁ। ଆଉ ଏଇ ଖରା ଦିନରେ ଖାସ୍ କରି ପୋଦିନା ପତ୍ର ଚଟଣି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଏଇଟା ଦେଖନ୍ତୁ ତେନ୍ତୁଳି। ତେନ୍ତୁଳିକୁ ଭଲ ଭାବରେ ତାର ସେଇ ଯେଉଁ ଶିରା ସବୁ କାଢ଼ିକି, ଚୋପା କାଢ଼ିକି, ତା ମଞ୍ଜିକୁ କାଢ଼ିକି, ଭଲ ଭାବରେ ଧୋଇକି ଆଉ ପୋଦିନା ସହିତ ମୁଁ ପେଷ୍ଟ କରିନେବି। ଆପଣମାନେ ଦେଖନ୍ତୁ, ଏ ପୋଦିନା ପତ୍ର ଟିକେ ଛଡ଼େଇବାଟାକୁ ଟିକେ, ପୋଦିନା ପତ୍ରକୁ ଟିକେ ଛଡ଼େଇବା କଷ୍ଟକର ଲାଗେ। ଆଉ ଏଇଟା ପୁରା କଷି କଷି ପତ୍ରଟା ଥିଲା, ତ ବହୁତ ବଢ଼ିଆ ହେଲା। ଆଉ ଟିକେ ପାକଳ ପତ୍ର ଥିଲେ ଟିକେ ଚେରୁଆ ଚେରୁଆ ହେଇଯାଏ, ତ ସେଥିପାଇଁ ଖାଲି ପତ୍ର ଗୁଡ଼ାକୁ ବାଛି ବାଛି ଦିଆଯାଏ। ତ ଏଇଟା ପତ୍ର ତା ସେ ଯେଉଁ ଗଛଟି ମଧ୍ୟ ପୁରା କଞ୍ଚି ଥିଲା, ତ କିଛି ପ୍ରୋବ୍ଲେମ୍ ହେଲା ନାହିଁ। ଆଉ ଏଇଟା କ'ଣ ହଜବେଣ୍ଡ କ'ଣ କହିଲା ବେଳକୁ ଟିକେ ମୁଁ ନେଇକି କଥା ହେଇଗଲି, ତ ଭୁଲି ଯାଇଥିଲି କ୍ୟାମେରା ଅନ୍ ଅଛି ବୋଲିକି।
Can you pass a drink to get the vibe right? Don't feel like having a Bud Light. How's tequila with some salt and lime? Oh my, am I alright?
ଆପଣମାନେ ଥରେ ନିଶ୍ଚିତ ଭାବରେ ଏଇ ଖରା ଦିନରେ ପୋଦିନା ପତ୍ରର ଚଟଣି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆମେ ତ ପ୍ରତ୍ୟେକ ବର୍ଷ, ଆଉ ଏଇଟା ଖାସ୍ କରି ଆପଣମାନେ ଆଉ ପୋଦିନା ପତ୍ର ଚଟଣିକୁ ଏକାବେଳେ ମେଞ୍ଚେ କରିଦେବେ ଆଉ ତାକୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଆଉ ଏଇଟା ଯେତେ ଦିନ ମାନେ ଯେତେ ତା ଦେହ ମାନେ ସେ ଯେଉଁ ଚଟଣିରୁ ଯେତେ ପାଣିଟି ଶୁଖି ଶୁଖି ଯାଉଥିବ, ସେତେ ଟେଷ୍ଟ ଲାଗେ। ତ ଯେଉଁଦିନ ଚଟଣିଟି କରାହେଇଥାଏ, ସେଦିନ ଏତେ ଟେଷ୍ଟ ଲାଗେନି। ଲାଗେ କିନ୍ତୁ ଏତେଟା ଟେଷ୍ଟ ଲାଗେନି। କିନ୍ତୁ ଯେତିକି ତା ଦେହରୁ ପାଣି ଅଂଶଟି ଶୁଖି ଶୁଖି ଯାଉଥିବ, ତ ତାର ଟେଷ୍ଟ ସେତିକି ସେତିକି ବଢ଼ି ଚାଲୁଥିବ।
ୟାକୁ ଫ୍ରିଜରେ ରଖିକି ଆପଣମାନେ ଖାଇପାରିବେ। ଆଉ ଯାହାର ଫ୍ରିଜ୍ ନାହିଁ, ସେ ଏମିତି ଖୋଲା ଜାଗାରେ ବି ନିହାତି ଭାବରେ 3-4 ଦିନ ଖଣ୍ଡେ ରଖିକି ଖାଇପାରିବ। ଆଉ ପୋଦିନା ପତ୍ର ଚଟଣି କାହାକୁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ମୋର ଭଏସ୍ଟି ତ ଦେଖୁଥିବେ, ମୁଁ ଶୁଣୁଥିବେ ଆପଣମାନେ, ବହୁତ କଷ୍ଟ ଲାଗୁଛି ଭଏସ୍ଟି ମୋର କଥା କହିବା ପାଇଁ। ତ ତେବେ ବି ଯେହେତୁ ଭିଡ଼ିଓ ଛାଡ଼ିଛି, ତ ମୋତେ ଭିଡ଼ିଓ ଛାଡ଼ିବା ପାଇଁ ହିଁ ପଡ଼ିବ, ନହେଲେ ଆପଣମାନେ ସବୁ ଭୁଲିଯିବେ। ସେଥିପାଇଁ ମୁଁ ଟିକିଏ ଭିଡ଼ିଓ କରିକି ଛାଡ଼ି ଦେଉଛି। ତ ଭଲ ଭିଡ଼ିଓ ତ ମୁଁ ଦେଇପାରୁନି, ତେବେ ବି ଆପଣମାନେ ଏଇ ଭଲ ପାଇବା ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Party foul, help her out, grab a towel. But they cheered to the governor while the beer was all over. Trust we ain't no amateurs now. We got this.
ଆଉ ତିନିଟା ବିଡ଼ା ଥିଲା, ମୁଁ ଦୁଇଟା ବିଡ଼ାକୁ କରିଛି ଆଉ ଗୋଟେ ବିଡ଼ା ରଖିଦେଇଛି ବେଶୀ ହେଇଯିବ ବୋଲିକି। ଆଉ ଏଇ ଦୁଇଟା ବିଡ଼ାରେ ବି ଆମର ଗୋଟେ ଗିନାରେ ଗିନେ ହେଇଗଲା। ତ ଏଇଟା ଦେଖନ୍ତୁ, ମୁଁ ପୁରା ଛଡ଼େଇ ସାରିଦେଲିଣି।
Without you, I know there's something
କଞ୍ଚି ପତ୍ରଟା ତ ସେଥିପାଇଁ ଟିକେ ଶୀଘ୍ର ହେଇଗଲା। ଆଉ ଟିକେ ପାକଳ ପତ୍ର ହେଇଥିଲେ, ଟିକେ ପାକଳ ପତ୍ରଟା ଟିକେ ପିତା ବି ଲାଗେ ଟିକେ।
You. I've been feeling nothing lately when without you. I know that something special made me think about you, about you, you, you.
ଆଉ ଆଜି ମୁଁ କ'ଣ କ'ଣ ସବୁ କରିଛି ଆପଣମାନେ ଦେଖିନେବେ। ଆଉ ଛୁଇଁ ଆଳୁ ବଡ଼ି ତରକାରୀ ତ ମୁଁ ଆଗରୁ ଆପଣମାନଙ୍କୁ ଦୁଇଥର ଖଣ୍ଡେ ଦେଇଛି, ତ ସେଥିପାଇଁ ମୁଁ ପରଫେକ୍ଟ ଭାବରେ ମୁଁ ଛୁଇଁ ଆଳୁ ତରକାରୀର ରେସିପି ଦେଇନି। ଆଉ ଏଇଟା ଦେଖନ୍ତୁ, ମୁଁ ଏବେ ତେନ୍ତୁଳିକୁ ଛଡ଼େଇ ନେଉଛି। ସେଠି ପୁଅ କ୍ୟାମେରାଟାକୁ ଏପଟ ସେପଟ କରିଦେଉଥିଲା, ତ ମୁଁ ତାକୁ ଟିକେ କହୁଥିଲି ତ ଏମିତି କରନି ବୋଲିକି। ଏଇଟା ଦେଖନ୍ତୁ, ତା ମଞ୍ଜି କେମିତି କାଢ଼ିବେ। ଦେଖନ୍ତୁ, ମୁଁ ଗୋଟେ ସେଫ୍ଟି ପିନ୍ ନେଇଛି ବା କଣ୍ଟା ନେବେ, ଆଉ କଣ୍ଟା ନେଇକି କଲେ ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଏଇଟା ଦେଖନ୍ତୁ, ମୋ ପାଖରେ ନଥିଲା କଣ୍ଟା, ତ ମୁଁ ପିନ୍କୁ ନେଇଯାଇଛି। ଏ ପିନ୍ରେ ଟିକେ ଦେଖନ୍ତୁ କେମିତି କାଢ଼ୁଛି। ଆଉ ଟିକେ କାଶ ବି ହେଇଯାଇଛି, ସାଙ୍ଗମାନେ ଟିକେ ଇଗ୍ନୋର କରିବେ।
It's midnight, we're going all night.
କଷ୍ଟ ଲାଗିବା ସକାଶେ ମୁଁ ଭିଡ଼ିଓ କରୁଛି।
Don't feel like having a Bud Light.
ଆପଣମାନଙ୍କର ଭଲ ପାଇବା ଅଛି, ଆପଣମାନେ ସବୁବେଳେ ଦେଖୁଛନ୍ତି, ଆଉ video ଟିକେ ନ ଛାଡ଼ିଲେ ବି ମୋତେ ବି ଭଲ ଲାଗୁନି।
Am I Can I say that you're looking real nice?
ଏ ଦେଖୁଛନ୍ତି ମୋ ପୁଅ କେମିତି କ୍ୟାମେରାଟାକୁ କେମିତି କରୁଛି ସିଏ। ଆଉ ଏଇଟା ଦେଖନ୍ତୁ, ମୁଁ ଏବେ ପତ୍ରକୁ ଭଲ ଭାବରେ ଧୋଇଦେବି। ଏଠି ଭଲ ଭାବରେ ପରିଷ୍କାର ଭାବରେ ଧୋଇଦେବେ।
I think I can go all night, yeah. The way you bite your lips, blush and smile you give, you're just so stunning.
ଏଇଟା ଆଉ ଗୋଟେ ବିଡ଼ା ରହିଗଲା, ଦେଖନ୍ତୁ, ତାକୁ ମୁଁ ରଖିଦେଇଛି ଫ୍ରିଜରେ।
Lately when without you,
ତ କାହାକୁ ଦେଇଦେଇ ଭାବୁଥିଲି, ତାପରେ ମୋତେ ବି ଭଲ ଲାଗୁନି ବେଳକୁ ମୁଁ କାହା ଘରକୁ ଆଉ ଯାଇପାରିଲିନି। ଆଉ ରଖିଦେଇଛି ଫ୍ରିଜରେ, ଭଲ ଥିବ ହେଲେ ତ ମୁଁ ପୁଣି କରିବି, ନହେଲେ ଫିଙ୍ଗିଦେବି ତାକୁ। ଆଉ ଏଇଟା ଦେଖନ୍ତୁ, ଧୋଇକି ପ୍ରେସର ମାନେ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ଏଇଟା ଶିଳରେ ବାଟିଲେ ବହୁତ ଭଲ ହେଇଥାଏ, ତ ଶିଳ ତ ନାହିଁ, ଆଉ ଗ୍ରାଇଣ୍ଡର କରିଦେଉଛି। ଏଇଟା ଦେଖନ୍ତୁ, ପୋଦିନା ପତ୍ରକୁ ଧୋଇକି ଦେଇଦେଲି। ଏବେ ତେନ୍ତୁଳିକୁ ମଧ୍ୟ ଭଲ ଭାବରେ ଧୋଇକି ପରିଷ୍କାର କରିକି ଦେଇଦେବା।
R3 unit, Marshall Summit, Lady Titty, hella tipsy, feeling dizzy, gone already, getting cross, drinking Henny, pour one on the rocks. Crazy but not like CeeLo, take a foul shot and call it a
ସେଇଠି ପୁଅ କ୍ୟାମେରା ପାଖରେ ଅଛି, ତ ସେଥିପାଇଁ କ'ଣ କ'ଣ କହୁଛି ବେଳକୁ ମୁଁ ତାକୁ ରାଗୁଛି ବି ଥରେ ଥରେ।
grab a towel. To the governor, while the beer was a lover.
ଖେଳୁଛି ସିଏ ସେପଟେ। ଏଇଟା ରସୁଣ ଦେଖନ୍ତୁ, ପାଖାପାଖି 7-8 କୋଲା ରସୁଣ ନେଇଛି।
Got this to rest assured. There's always a crowd, smoking heavy cloud.
ଆଉ ଲଙ୍କା ମଧ୍ୟ ମୁଁ ନେଇଛି ପାଖାପାଖି 8-10 ଖଣ୍ଡ।
ଏ ଦେଖନ୍ତୁ, କଞ୍ଚା ଲଙ୍କା ନେଇଛି। ଏତିକି ନେଇଥିଲି, ପୁଣି ଆଉ ଥରେ ପରେ ମୁଁ ଆଉ 2-4 ଖଣ୍ଡ ଦେଇଦେଲି। ଟିକେ ପୋଦିନା ଚଟଣିକୁ ଟିକେ ରାଗ ରାଗ ହେଲେ ଟିକେ ଭଲ ଲାଗେ, ତ ସେଥିପାଇଁ। ଆଉ ଏଇ ଲଙ୍କା ଏବେ ତ ଏବେକା ଲଙ୍କାଟା ଟିକେ ଏତେ ରାଗ ବି ଲାଗୁନି, ସେଥିପାଇଁ ମୁଁ ମେଞ୍ଚେ ଲଙ୍କା ଦେଇଦେଇଛି। ତାପରେ ଲୁଣ। ଆଉ ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି ନିଶ୍ଚିତ ଭାବରେ ଟିକେ ଜଣେଇବେ। ଏବେ ତାକୁ ମୁଁ ପେଷ୍ଟ କରିନେବି। ଏଇଟା ଦେଖନ୍ତୁ, ମୋର ପୋଦିନା ଚଟଣି କେମିତି ହେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଏବେ ପରିଷ୍କାର କରିଦେବା ଟିକେ। ଆମର ଏଠି ଟିକେ ମଇଳା ପକାଇବା ପାଇଁ ଜାଗା ବି ନାହିଁ ସେମିତି, ତ ଏମିତି ଜରିରେ ବାନ୍ଧିକି ରଖିଦେଇଥାଉ। ମ୍ୟୁନିସିପାଲିଟି ଗାଡ଼ି ଆସିଲେ ସକାଳେ ଆମେ ଦେଉ, କିନ୍ତୁ ସେଠି ବି ବହୁତ ଧନ୍ଦା କରତେ ପଡ଼େ। ସେ ଗାଡ଼ି ଆସିଲେ ବି ଗୋଟେ ଆଡ଼େ ଜରି ନେବ ତ ଗୋଟେ ଆଡ଼େ ପରିବା ଚୋପା ନେବ। ଆଉ ଏପଟେ ଦେଖନ୍ତୁ, ମୁଁ ଖରାବେଳ ପାଇଁ ରୋଷେଇ କରୁଛି। ଏପଟେ ଭାତ ହେଇ ଆସିଲାଣି ତ, ଆଉ ଏପଟେ ମୁଁ ବଡ଼ି ଭାଜି ନେଉଛି ଛୁଇଁ ଆଳୁ ତରକାରୀ ବସେଇବା ପାଇଁ।
Can you pass a drink to get the vibe right? Don't feel like
ଦେହ ତ ଭଲ ଲାଗୁନି, ତେବେ ବି ଆଉ ଏସବୁ ନ କଲେ ତ ଖାଇବା ପାଇଁ ମିଳିବନି।
tequila with Am I alright? Thanks for asking, doing just fine.
ଆଉ ଦେଖନ୍ତୁ।
Say that you're looking real nice.
ଆଉ ବଡ଼ିକୁ ପୁରା ଧିମା ଆଞ୍ଚରେ ଭାଜିବେ। ଆଉ ଯଦି ନିଆଁ ଯଦି ଜୋର ଥିବ ତ ବଡ଼ି ପୋଡ଼ିଯିବ, କିନ୍ତୁ ଭିତରଟି ଭଲ ସିଝି ନଥାଏ, ଟେଷ୍ଟ ବି ଲାଗେନି। ତ ସେଥିପାଇଁ ତେଲ ଗରମ ହେଲା ପରେ ପୁରା ନିଆଁକୁ କମେଇ ଦେବେ, ସିମ୍ କରିଦେବେ ପୁରା, ତାପରେ ବଡ଼ିକୁ ଭାଜିବେ। ଆଉ ଏବେ ଦେଖନ୍ତୁ, ଏବେ ସେଇ କଡ଼େଇରେ ହିଁ ମୁଁ ତେଲ ନେଉଛି ତରକାରୀ ପାଇଁ।
Been feeling nothing lately when without you. I know that something
କମ୍ କମ୍ ଲାଗେ। ଏଇଠି ଦେଖନ୍ତୁ, ମୋର ଭାତ ହେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ପକାଇବା ପଞ୍ଚ ଫୁଟଣ, ତାପରେ ଗୋଟେ ଲଙ୍କା, ତାପରେ କାଟିକି ରଖିଥିବା ପିଆଜ କୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ବାଟିଥିବା ମସଲା, ଆଉ ମସଲାରେ ଖାସ୍ କରି ମୁଁ ନେଇଛି ଜିରା, ଧନିଆ ଆଉ ସୋରିଷ, ରସୁଣ 2-4 କୋଲା, ବାସ୍ ସେତିକି। ଆଉ ଏଠି ଦେଖନ୍ତୁ, ଟିକିଏ ହଳଦୀ, ଲୁଣ। ଆଉ ଏସବୁ ତ ମୁଁ ଆଗରୁ ଆପଣମାନଙ୍କୁ ସେୟାର କରିଛି, ତ ମୁଁ ଆଉ ସେୟାର କରିବିନି ଭାବୁଥିଲି, ପୁଣି ଆଉ ଥରେ ଟିକେ ଦେଖେଇ ଦେଇଛି। ଫୁଲ୍ ପରଫେକ୍ଟ ଭାବରେ ମୁଁ ଦେଖେଇନି। ଆଉ ଯଦି ଆପଣମାନେ କିଏ ଛୁଇଁ ଆଳୁ ତରକାରୀ ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ପୁରୁଣା ଭିଡ଼ିଓକୁ ଯାଇକି ଭଲ ଭାବରେ ଦେଖିନେବେ। ଏ ଦେଖନ୍ତୁ, ମୋର ମସଲାଟି ହେଇଗଲା। ଏବେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବି।
When I think out loud, there's always a crowd. Smoking heavy cloud, feeling good right now. People sitting by the wall and they're leaning. Somewhere lying on the bed, lucid dreaming. I've been feeling nothing lately when without
tomato ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଆଉ ଆଳୁକୁ ପକେଇଦେଲି।
something really special. Made me think about you.
ଦେଖୁଥିବେ ଆପଣମାନେ ନିଶ୍ଚିତ ଭାବରେ। ଆଉ ମୋର ଗଳା ଆପଣମାନଙ୍କୁ ନିହାତି ଭାବରେ ଟିକେ କଷ୍ଟ ଦେବ, ଇଗ୍ନୋର କରିବେ ଟିକେ। ଏଇଟା ଦେଖନ୍ତୁ, ଛୁଇଁ ମୁଁ ଆଗରୁ ଟିକେ ବଏଲ୍ କରି ରଖିଦେଇଥିଲି, ହାଫ୍ ବଏଲ୍ କରିଦେଇଛି ଆଉ ସେଥିରେ ପକାଇ ଦେଇଛି। ଦେଖନ୍ତୁ, ତାର କଷାଳିଆ ଅଂଶ ଯିବା ପର୍ଯ୍ୟନ୍ତ ତାକୁ ଟିକେ ବଏଲ୍ କରିନେବେ। ହଳଦୀ ଟିକେ, ଲୁଣ ଟିକେ ଦେଇକି ତାକୁ ହାଫ୍ ସିଝେଇ ଦେବେ। ତାପରେ ଦେଖନ୍ତୁ, ଛୁଇଁ ଆଳୁ ତରକାରୀ ମସଲାରେ ଭଲ ଭାବରେ ମିଶିଗଲା ପରେ ମୁଁ ସେଥିରେ ପାଣି ଦେଇଦେଇଛି। ଆଉ ଟିକେ ଫୁଟିଯିବା ପରେ ମୁଁ ଭାଜିକି ରଖିଥିବା ବଡ଼ିକୁ, ଗୋଟା ଗୋଟା ବଡ଼ିକୁ ମୁଁ ପକେଇଛି, କାହିଁକିନା ମୋ ପୁଅର ଭାରି ଫେଭରାଇଟ୍ ବଡ଼ି, ତ ସେ ବାଛି ବାଛିକି ସବୁ ନେଇଯିବ, ଆଉ ଖଣ୍ଡି ଦେଇଥିଲେ ସେ ବିରକ୍ତ ହେଇଯାଏ ପୁରା। ତ ଏଇଠି ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ଏବେ ଆମେ ମା ପୁଅ ଖାଉଛୁ।
ଆଉ ହଜବେଣ୍ଡ ତ ଖାଇକି ଯାଇଛନ୍ତି ପଖାଳ, ସିଏ ଆସୁ ଆସୁ ଲେଟ୍ ହେଇଯିବ। ତ ମୋ ଦେହ ଭଲ ନାହିଁ, ସେଥିପାଇଁ ଗରମ ଗରମ ଓହ୍ଲେଇକି ଖାଇଦେଉଛି। ଖାଇକି ଟିକେ ରେଷ୍ଟ ନେବି ସେଥିପାଇଁ। ତ ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ମୋର ଟିକିଏ ହେଲେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଉ ନୂଆରେ ଆସିଛନ୍ତି, ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ସବସ୍କ୍ରାଇବ୍ ମୋ ପାଇଁ ନିହାତି ଜରୁରୀ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ନୂଆରେ ଆସିଛନ୍ତି, ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଛାଡ଼ିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ ଆଉ ଏମିତି ନୂଆ ନୂଆ ରେସିପି ଦେଖିବେ ଆଉ ନୂଆ ନୂଆ ବ୍ଲଗ୍ ମଧ୍ୟ ଦେଖିବେ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତାହେଲେ ଆଜିକା ଭିଡ଼ିଓକୁ ଏଇଠି ଶେଷ କରିଦେବି। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଏମିତି ଭଲ ପାଇବା ଥାଉ। ଆପଣଙ୍କର ଭଲ ପାଇବା ଥିଲେ ହିଁ ମୁଁ ଆଗକୁ ଟିକେ ଯାଇପାରିବି। ଆଉ ଦେଖନ୍ତୁ, ଆଜିକା ଭିଡ଼ିଓକୁ ତାହେଲେ ଏଇଠି ରଖିଦେବା। ପୁଣି ଦେଖାହେବା ଗୋଟିଏ ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ଭଲ ରେସିପି ନେଇକି, ଭଲ ଭିଡ଼ିଓଟିଏ ନେଇକି। ତ ମୋ ଦେହ ଭଲ ହେବା ପର୍ଯ୍ୟନ୍ତ ଆପଣମାନେ ଟିକେ ଇଗ୍ନୋର କରିନେବେ। ଦେହ ଭଲ ହେଲା ପରେ ମୁଁ ଆପଣମାନଙ୍କୁ ଭଲ ଭଲ ରେସିପି ଦେବି। ଆଉ ଏବେ ତ ଖରାଦିନ, ଆପଣମାନେ ଜାଣିଥିବେ। ଏଇଟା ତ ଚଟଣିଟା ମୁଁ ଖାଉଛି, ଚଟଣି ବହୁତ ଖଟା ହେଇଛି, କାହିଁକିନା ଚଟଣିଟି ରଖିଲା ପରେ 2-4 ଦିନ।